ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ପୋଷଣ ବା ନ୍ୟୁଟ୍ରିସନ୍ ଅନ୍ଧକାର ପ୍ରକ୍ରିୟା ପାର୍ଟ 4 ଦେଖିବା। ପାର୍ଟ 3ରେ ଆମେ ପଢ଼େଇଥିଲେ ଆଲୋକ ପ୍ରକ୍ରିୟା, ଯାହା ହେଉଛି ଆମ ଥାଇଲାକଏଡ଼ ଝିଲ୍ଲିରେ ସଂଗଠିତ ହୋଇଥିଲା। ଏବେ ଦେଖିବା ଅନ୍ଧକାର ପ୍ରକ୍ରିୟା। ଫାଷ୍ଟ ଆମେ ଜାଣିବା ଅନ୍ଧକାର ପ୍ରକ୍ରିୟା ପାଇଁ ଆଲୋକ ପ୍ରକ୍ରିୟାରେ ଯେଉଁ ଏନର୍ଜି ତିଆରି ହେଇଥିଲା ବା ଉଚ୍ଚ ଶକ୍ତି ସମ୍ପନ୍ନ ତିଆରି ହେଇଥିଲା, କ'ଣ NADPH ଆଉ ATP ଉଭୟ ମିଶି କ'ଣ କରିଥିଲେ? ଆଲୋକ ଶୋଷଣର ଶକ୍ତି ଯେଉଁ ଗଠନ କରିଥିଲେ, ସେ ଶକ୍ତି ହେଉଛି ଅନ୍ଧକାର ପ୍ରକ୍ରିୟାରେ ନିୟୋଜିତ ହେବ। ଦେଖିବା ଅନ୍ଧକାର ପ୍ରକ୍ରିୟା କେଉଁଠୁ ଷ୍ଟାର୍ଟ ହେଇଥାଏ। ଅନ୍ଧକାର ପ୍ରକ୍ରିୟା ହେଉଛି ଆମର ଷ୍ଟ୍ରମାରୁ ହିଁ ତିଆରି ହେଇଥାଏ ବା ଷ୍ଟ୍ରମାରୁ ଆରମ୍ଭ ହୋଇଥାଏ। ଆଲୋକ ପ୍ରକ୍ରିୟା ପରେ ଅନ୍ଧକାର ପ୍ରକ୍ରିୟାରେ ନିର୍ଭର କରିନଥାଏ। ମନେ ନେଲେ ଅନ୍ଧକାର ପ୍ରକ୍ରିୟା କେବେ ଆଲୋକ ଉପରେ ନିର୍ଭର କରିନଥାଏ। ଆଲୋକ ବିନା ଆଲୋକରେ ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେଇଥାଏ, କିନ୍ତୁ ଆଲୋକ ପ୍ରକ୍ରିୟାରେ ଆଲୋକ ଜରୁରୀ ହୋଇଥାଏ। ବିନା ଆଲୋକରେ ଆଲୋକ ପ୍ରକ୍ରିୟା ହୋଇନଥାଏ, କିନ୍ତୁ ଅନ୍ଧକାର ପ୍ରକ୍ରିୟାରେ ଆଲୋକ ଦରକାର ହୁଏ ନାହିଁ। ହେଲା, ଦେଖ, ପତ୍ରରେ ଥିବା ସ୍ତମ୍ଭ ମଧ୍ୟରେ କୋଷ ଭିତରକୁ ବିସରିତ ହୋଇଥିବା ଅଙ୍ଗାରକାମ୍ଳ ଷ୍ଟ୍ରମା ରସରେ ଦ୍ରବୀଭୂତ ହୋଇଥାଏ। ହେଲା, ବିସରଣ ପ୍ରକ୍ରିୟା କ'ଣ? ଦେଖ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ଅଧିକ, କିନ୍ତୁ ପତ୍ରରେ ଅଙ୍ଗାରକାମ୍ଳର ପରିମାଣ କମ୍। ତେଣୁ ଛୁଆ ଦେଖ, ଅଧିକ ଅଙ୍ଗାରକାମ୍ଳ ବିଶିଷ୍ଟ ଅଙ୍ଗାରକାମ୍ଳରୁ କ'ଣ କମ୍ ଅଙ୍ଗାରକାମ୍ଳ ବିଶିଷ୍ଟ ଜାଗା କ'ଣ ହେଲା? ସେ ଚାଲିବ। ସେଟା ହେଉଛି ବିସରିତ ପ୍ରକ୍ରିୟା ହେଇକି ଚାଲିବ। ସେ ଗଲା ପରେ କାହା ସହିତ ମିଶିବ? ଷ୍ଟ୍ରମା ରସରେ ଥିବା ଷ୍ଟ୍ରମା ରସରେ ଯାଇକି ସେ ମିଶିବ। ଷ୍ଟ୍ରମା ରସରେ ଥିବା 5 କାର୍ବନ ଯୁକ୍ତ ଏକ ଗ୍ରାହକ ଅଣୁ ଦ୍ୱାରା ଆଲୋକ ପ୍ରକ୍ରିୟାରେ ସୃଷ୍ଟି ଆଲୋକ ଶୋଷଣ ଶକ୍ତି କିଏ? ATP ଆଉ NADPHକୁ ଉପଯୋଗ କରି ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଏନ୍ଜାଇମ୍ ମାଧ୍ୟମରେ ସହିତ ବିବନ୍ଧିତ କରାଏ। କ'ଣ ହେଲା ମନେ ରହିଲା? ଯେଉଁ ଆମ ଷ୍ଟ୍ରମା ରସରେ ଥିବା 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ, ଆମ ଗ୍ଲୁକୋଜ ହେଉଛି କ'ଣ 6 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ। ଏଠି କ'ଣ ଅଛି? 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ। ଉଚ୍ଚ ଶକ୍ତି ସମ୍ପନ୍ନ କିଏ? ଆମର ATP ଆଉ NADPH କୁ ସେ ଦ୍ରବୀଭୂତ କରି ଏନ୍ଜାଇମ୍ ସହିତ ବିବନ୍ଧିତ କରାଏ। ଏହି ଜୈବିକ କ୍ରିୟା ଦୁଇଟି 3 କାର୍ବନ ଯୁକ୍ତ ଶର୍କରାରେ ତିଆରି ହୁଏ। ତେଣୁ ମନେ ରହିଲା, ଆଗେ ହେଉଛି 5 କାର୍ବନ ବିଶିଷ୍ଟ ଗ୍ରାହକ ଅଣୁ, ସିଏ କ'ଣ କରିଥାଏ? ମିଶିବ କାହା ସହିତ? ଏନ୍ଜାଇମ୍ ସହିତ। କେଉଁ ଏନ୍ଜାଇମ୍? ରୁବିସ୍କୋ ଏନ୍ଜାଇମ୍ ସହିତ ମିଶିକି କ'ଣ କରିବ? ଦୁଇଟି 3 କାର୍ବନ ଯୁକ୍ତ ଶର୍କରାରେ ପରିଣତ କରାଯାଏ। ହେଲା, ଏଇ ଗ୍ରାହକ ଅଣୁ କିଏ? ରାଇବୁଲୋଜ ବିସ୍ଫସ୍ଫେଟ୍ ବା RuBP। ଏହି ଏନ୍ଜାଇମ୍କୁ ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜିନେଜ୍ ବା ତାକୁ ରୁବିସ୍କୋ ନାମକ ଏନ୍ଜାଇମ୍ କୁହାଯାଏ। ମନେ ରହିଲା? ତାହେଲେ ହେଉଛି RuBP ହେଉଛି ଆମର ଗ୍ରାହକ ଅଣୁ। କେଉଁ ଏନ୍ଜାଇମ୍ ଦ୍ୱାରା କାମ କରିଥାଏ? ରୁବିସ୍କୋ ଏନ୍ଜାଇମ୍ ଦ୍ୱାରା, ରାଇବୁଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜିନେଜ୍। ତାହେଲେ ଗ୍ରାହକ ଅଣୁ ହେଉଛି ଆମ ରାଇବୁଲୋଜ ବିସ୍ଫସ୍ଫେଟ୍ ଆଉ ଏନ୍ଜାଇମ୍ ହେଉଛି ରୁବିସ୍କୋ। ସିଏ କ'ଣ କରିଥାଏ? ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରାରେ ପରିଣତ କରାଏ। ଆଲୋକ ଶୋଷଣର ଜୈବ ରାସାୟନିକ ଅନ୍ଧକାର ପ୍ରକ୍ରିୟା ସମୟରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜୈବିକ ଅଣୁ ବା ସନ୍ତରକ ଦ୍ୱାରା ନିୟୋଜିତ ହୋଇଥାନ୍ତି। ଏନ୍ଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାନେ ହେଲା, ଅନ୍ଧକାର ପ୍ରକ୍ରିୟାରେ ସମୟକ୍ରମେ ବିଭିନ୍ନ ଜୈବିକ ଅଣୁ ଆସିଥାନ୍ତି, ଜୈବ ଅଣୁ ଆଉ କ'ଣ ଆସିଥାଏ? ସନ୍ତରକ ନିୟୋଜିତ ହୋଇଥାନ୍ତି। ଏନ୍ଜାଇମ୍ ଗୁଡ଼ିକ ମଧ୍ୟରୁ ରୁବିସ୍କୋ ଏନ୍ଜାଇମ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ। ପ୍ରଥମେ CO2କୁ ବା କାର୍ବନ ଡାଇଅକ୍ସାଇଡକୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରେ କିଏ? ରୁବିସ୍କୋ। ଏହି ଏନ୍ଜାଇମ୍ଟି ଆଲୋକ ପ୍ରକ୍ରିୟାରୁ ଜାତ ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ହେଇଥାଏ। ହେଲା, ତାହେଲେ ମନେ ରହିଲା, ଅନ୍ଧକାର ପ୍ରକ୍ରିୟାରେ କୌଣସି ଏନର୍ଜି ନଥାଏ। ସେ ଏନର୍ଜି କାହା ପାଖରୁ ନେଇଥାଏ? ଆଲୋକ ପ୍ରକ୍ରିୟାରେ ଯେଉଁ ଉଚ୍ଚ ଶକ୍ତି ସମ୍ପନ୍ନ ଏନର୍ଜି ତିଆରି ହୁଏ କିଏ? ATP ଆଉ NADPH ପାଖରୁ ହିଁ ସେ ଶକ୍ତି ନେଇଥାଏ। ହେଲା, ସିଏ ତାହେଲେ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ତାହେଲେ ମନେ ରହିଲା, ଆଲୋକ ପ୍ରକ୍ରିୟାରେ କିଛି ପରେ ପରେ ଅନ୍ଧକାର ପ୍ରକ୍ରିୟା ହୁଏ, ତାପରେ ଆଲୋକ ପ୍ରକ୍ରିୟା ସହିତ ବି ମଧ୍ୟ ସେମ୍ ଆକାରରେ ଚାଲିଥାଏ। 3 କାର୍ବନ ବିଶିଷ୍ଟ ଶର୍କରା ଅଣୁ ଚକ୍ରାକାରରେ ଜୈବିକ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ପରିଚାଳିତ ହୋଇ 6 କାର୍ବନ ବିଶିଷ୍ଟ ଜୈବିକ ଅଣୁରେ ବା ଗ୍ଲୁକୋଜ ଅଣୁରେ ପରିଣତ ହୁଏ। ହେଲା, ପରିଣତ ହୁଏ। ସଂଶ୍ଳେଷିତ କରିବା ଫଳରେ 5 କାର୍ବନ ବିଶିଷ୍ଟ ରାଇବୁଲୋଜ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁ ପୁନର୍ବାର ତାକୁ ସୃଷ୍ଟି କରେ। ତେଣୁ ମନେ ହେଲା, 3 କାର୍ବନ ବିଶିଷ୍ଟ ଶର୍କରା ଅଣୁ ଚକ୍ରାକାରରେ କେଉଁଥିରେ ପରିଣତ ହୁଏ? 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ସଂଶ୍ଳେଷିତ ହୁଏ। ତା ସହିତ 5 କାର୍ବନ ବିଶିଷ୍ଟ ରାଇବୁଲୋଜ ବିସ୍ଫସ୍ଫେଟ୍ ଗ୍ରାହକ ଅଣୁ ପୁନର୍ବାର ସୃଷ୍ଟି କରିଥାଏ। ତାହେଲେ ଆମର ଦୁଇଟା ବାହାରୁଛି, ଗୋଟେ ହେଉଛି 5 କାର୍ବନ ବିଶିଷ୍ଟ ରାଇବୁଲୋଜ ବିସ୍ଫସ୍ଫେଟ୍, ଆଉ ଗୋଟେ ହେଉଛି ଗ୍ଲୁକୋଜ ଅଣୁ। ଚକ୍ରାକାରରେ ଘଟୁଥିବା ଏହି ପ୍ରକ୍ରିୟା, ଏହାର ଆବିଷ୍କାର କିଏ କରିଥିଲେ? ମେଲଭିନ୍ କେଲଭିନ୍ ନାମକ ଜଣେ ବୈଜ୍ଞାନିକ ଆବିଷ୍କାର କରିଥିଲେ କି ସେଇଥିପାଇଁ ତାଙ୍କ ନାଁ ଅନୁସାରେ କେଲଭିନ୍ ଚକ୍ର ସାଇକେଲ ବୋଲି କୁହାଯାଏ। ଏଇ ଯେଉଁ ସାଇକେଲଟା ତୁମେ ଦେଖିଲ, ତାକୁ କ'ଣ କୁହାଯାଏ? କେଲଭିନ୍ ଚକ୍ର ସାଇକେଲ ବୋଲି କୁହାଯାଏ। କେଲଭିନ୍ ଚକ୍ରରେ ଘଟୁଥିବା କ୍ରିୟା ତିନି ପର୍ଯ୍ୟାୟରେ ପର୍ଯ୍ୟାୟଭୁକ୍ତ କରିହେବ। ପ୍ରଥମ ପର୍ଯ୍ୟାୟରେ ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ବିବନ୍ଧନ, ଦ୍ୱିତୀୟ ପର୍ଯ୍ୟାୟରେ ଗ୍ଲୁକୋଜ ସଂଶ୍ଳେଷଣ। ତାହେଲେ ମନେ ହେଲା, ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଗ୍ରାହକ ଅଣୁ ସହିତ ଅଙ୍ଗାରକାମ୍ଳର ଆଗେ ବିବନ୍ଧନ ହେବ। ଗ୍ରାହକ ଅଣୁ କି? ଆମର ଆରୟୁବିପି। କେଉଁ ଏନ୍ଜାଇମ୍? ରୁବିସ୍କୋ ଏନ୍ଜାଇମ୍। କାହା ସହିତ ମିଶିବ? କାର୍ବନ ଡାଇଅକ୍ସାଇଡ୍ ସହିତ ମିଶିବ। ମିଶିଲା ପରେ କ'ଣ, ଦ୍ୱିତୀୟ ପର୍ଯ୍ୟାୟରେ ସେ କ'ଣ କରିବ? ଗ୍ଲୁକୋଜ ସଂଶ୍ଳେଷଣ କରିବ। ତୃତୀୟ ପର୍ଯ୍ୟାୟରେ ପୁଣି ଥରେ ଆରୟୁବିପି, 5 କାର୍ବନ ବିଶିଷ୍ଟ ଆରୟୁବିପି ପୁଣି ଥରେ ବାହାରିବ, ଗ୍ରାହକ ଅଣୁର ଉଦ୍ଭବନ କରିବ। ଛୁଆ, ଏଇ ଚିତ୍ରଟା ଦେଖିକି ତୁମେ ଜାଣିପାରୁଥିବ। ଦେଖ, ପ୍ରଥମ ହେଉଛି, ଦେଖ, ଗ୍ରାହକ ଅଣୁର ପୁନରୁଦ୍ଭବନ ହେଲା। ଗ୍ରାହକ ଅଣୁ ପୁନରୁଦ୍ଭବନ ହେଉଛି କ'ଣ? ପ୍ରଥମ ହେଉଛି 6 ଇଣ୍ଟୁ 5 କାର୍ବନ ବିଶିଷ୍ଟ ଆରୟୁବିପି, ରୁବିସ୍କୋ ଏନ୍ଜାଇମ୍ ରହିଲେ। ସେ ଏନ୍ଜାଇମ୍ କ'ଣ କରିବ? ଏଟିପି ଆଉ ଏନ୍ଏଡିପିରୁ ଶକ୍ତି ନେଇକି କ'ଣ କରିବ? ଅମ୍ଳଜାନ ତା ସହିତ, ଅଙ୍ଗାରକାମ୍ଳ ତା ସହିତ ବିବନ୍ଧନ କରିବ, ମାନେ କାର୍ବନ ଡାଇଅକ୍ସାଇଡ୍କୁ ଆଣିକି ଯୋଡ଼ିବ। ତା ସହିତ କେଉଁ ଏନ୍ଜାଇମ୍? ରୁବିସ୍କୋ ଏନ୍ଜାଇମ୍। ସିଏ ରୁବିସ୍କୋ ଏନ୍ଜାଇମ୍ ପୁଣି ଥରେ କ'ଣ କରିବ? ତାକୁ ଭାଙ୍ଗି ଦେଇକି ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁରେ ପରିଣତ କରିବ। ହେଲା, ପରିଣତ କଲା ପରେ କ'ଣ ହେବ? ଗ୍ଲୁକୋଜ ସଂଶ୍ଳେଷଣ ହେବ, ମାନେ ତା ଭିତରୁ ଗୋଟିଏ ଗ୍ଲୁକୋଜ ବାହାରିବ। ଦେଖ, ସେ ଗ୍ଲୁକୋଜ ସଂଶ୍ଳେଷଣ ହେଲା ପରେ 1 ଇଣ୍ଟୁ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ବାହାରିବ। ସେଟା କ'ଣ ବାହାରକୁ ବାହାରିଗଲା। ତା ସହିତ ପୁଣି ଥରେ କିଏ ଆସିବ? 5 କାର୍ବନ ବିଶିଷ୍ଟ ଆରୟୁବିପି ଆସିଲା। ତେଣୁ ସବୁ ଥର ଚକ୍ରରେ ଗୋଟିଏ ଗୋଟିଏ ଗ୍ଲୁକୋଜ ଅଣୁ ଏକ୍ସଟ୍ରା ବାହାରି ଚାଲିବ। ହେଲା, ଯେଟା ହେଉଛି ତୁମର ଫୁଡ୍ ପ୍ରଡ଼କ୍ଟ ହେଲା। ଉଦ୍ଭିଦ ଯେଉଁ ତାର ଫୁଡ୍ ପ୍ରଡ଼କ୍ଟ ବାହାର କରୁଛି, ଏ ଗୋଟେ ଗୋଟେ ଗ୍ଲୁକୋଜ ଅଣୁ ବାହାର କରିବ। ପୁଣି ଥରେ ଗ୍ରାହକ ଅଣୁ ବାହାରିଲା। ସେଇ ଗ୍ରାହକ ଅଣୁ ଅଙ୍ଗାରକାମ୍ଳ ବାୟୁମଣ୍ଡଳ ନେଲା। ବାୟୁମଣ୍ଡଳ ରୁବିସ୍କୋ, ତାପରେ ହେଉଛି କ'ଣ? ଉଦ୍ଭିଦରେ ଥିବା ରୁବିସ୍କୋ ଏନ୍ଜାଇମ୍। ସେଇ ରୁବିସ୍କୋ ଏନ୍ଜାଇମ୍ ପୁଣି କ'ଣ କରିବ? ଏଟିପି ଏନ୍ଏଡିପିରୁ ଏନର୍ଜି ନେବ। ଏନର୍ଜି ନେଇ କ'ଣ କରିବ? ଦୁଇଟି 3 କାର୍ବନ ବିଶିଷ୍ଟ ଶର୍କରା ଅଣୁରେ ପରିଣତ କରିବ। ସେଇ ଶର୍କରା ଅଣୁ ଗ୍ଲୁକୋଜ ସଂଶ୍ଳେଷଣ କରିବ, ଗୋଟେ ଗ୍ଲୁକୋଜ ବାହାରିବ, ତା ସହିତ 5 କାର୍ବନ ବିଶିଷ୍ଟ ଆରୟୁବିପି ବାହାରିବ। ଏହା ଗୋଟେ ଚକ୍ରାକାର ଆକାରରେ ଚାଲିଲା, ସବୁବେଳେ ଅନବରତ ଚାଲିଲା। ଅନବରତ ମାନେ ଆଲୋକ ପ୍ରକ୍ରିୟା ପରେ ଅନ୍ଧକାର ପ୍ରକ୍ରିୟା ତୁମର ଷ୍ଟାର୍ଟ ହେଇଥାଏ, ସବୁବେଳେ ମନେ ରଖିବ। ତାପରେ ଦେଖିବା, ଦେଖ, ମଣିଷର ପାକତନ୍ତ୍ର। ଆମର ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା ସରିଲା। ତାପରେ ଦେଖିବା ମଣିଷର ପାକତନ୍ତ୍ର। ହେଲା, ଆମେ ଯେଉଁ ଆମର ପାକତନ୍ତ୍ର ମାନେ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଫ୍ ମେନ୍। ଆମର ଯେଉଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି, ଆମେ ଖାଦ୍ୟ ଖାଇଲେ, ଖାଦ୍ୟ ହଜମ ହେଲା, ହେଲା ପରେ କ'ଣ ତାକୁ ଯାହା ଅପଦାର୍ଥ ରହିଲା, ତାକୁ କ'ଣ ହେଲା? ମଳତ୍ୟାଗ ହେଲା। ଏଇ ଯେଉଁ ପ୍ରୋସେସଟା ହେଲା, ଏହାକୁ କ'ଣ କୁହାଯାଏ? ଏହା କାହା ଦ୍ୱାରା ହେଇଥାଏ? ଡାଇଜେଷ୍ଟିଭ୍ ସିଷ୍ଟମ୍ ଦ୍ୱାରା ହେଇଥାଏ ବା ମଣିଷର ପାକତନ୍ତ୍ର ଦ୍ୱାରା ହେଇଥାଏ। ପାକତନ୍ତ୍ର କେଉଁଠୁରୁ କେଉଁଠାରୁ ପର୍ଯ୍ୟନ୍ତ? ପାଟି ପାଖରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ। ଏହା ହେଉଛି ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ବା ମଣିଷର ପାକତନ୍ତ୍ର। ତ ଦେଖ, ଆମେ ଖାଉଥିବା ଖାଦ୍ୟ ସମ୍ମୁଖ ସିଧାସଳଖ କୋଷ ଦ୍ୱାରା ବ୍ୟବହୃତ ହେଇପାରେନି। ଆମେ ଖାଉଥିବା, ଧର ମାଂସ ଖାଇଲେ, ଧର ପନିରଟେ ଖାଇଲେ କି ଆଉ କିଛି ଫଳ ଖାଇଲେ, ସେ ସବୁ କେବେ ଆମ ଶରୀରରେ ମାନେ କ'ଣ କୋଷ ପାଖରେ ଯାଇ ପହଞ୍ଚି ନଥାଏ। ବହୁତ କିଛି ପ୍ରୋସେସ୍ ହେଇସାରିଲା ପରେ ଆମ କୋଷ ପାଖରେ ଯାଇ ପହଞ୍ଚିଥାଏ। ଏହା ଆମର ପ୍ରଥମେ ଆମର ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ। ଶେଷରେ ଏହା କ'ଣ ହୁଏ? ରକ୍ତରେ ମିଶେ। ଏହାକୁ ଆମେ ହଜମ ବା ପରିପାକ ବା ତାକୁ ଜୀର୍ଣ୍ଣ ହେଲା ବୋଲି କହିଥାଉ। ଆମ ଖାଦ୍ୟ ହେଲା, ଖାଦ୍ୟ ଖାଇଲେ, ଖାଦ୍ୟ ହଜମ ହେଲା। ହଜମ ହେଲା ପରେ ସେଥିରେ ଯେଉଁ protein, carbohydrate, lipid, vitamin, mineral ଏସବୁ ଜିନିଷ ବାହାରିଲା, ସେସବୁ କାହା ସହିତ ଯାଇ ମିଶିବ? ବ୍ଲଡ଼ ସେଲ୍ ସହିତ ମିଶିବ। ବ୍ଲଡ଼ ସେଲ୍ ସହିତ ମିଶିକି କ'ଣ ହେବ? ପ୍ରତ୍ୟେକ କୋଷ ପାଖକୁ ସିଏ ଯିବ। ଯାହାର ଯେଉଁଠି ଯେଉଁ କୋଷର ଦରକାର, ସେ ସବୁ ୟୁଜ୍ କରିବ। ତାପରେ ଦେଖ, ଅଦରକାରୀ ପଦାର୍ଥ ମଳ ରୂପେ ଶରୀରରୁ ନିଷ୍କାସିତ ହୁଏ। ଚିତ୍ର ଦେଖି ତମେ ଜାଣିପାରୁଥିବ। ଦେଖ, ପାଟି ଅଛି, ତାପରେ କ'ଣ ଗ୍ରସନୀ ବା ଗ୍ରାସନଳୀ, ଗ୍ରାସନଳୀ ପରେ ପାକସ୍ଥଳୀ, ପାକସ୍ଥଳୀ ପରେ କ୍ଷୁଦ୍ରାନ୍ତ, କ୍ଷୁଦ୍ରାନ୍ତରେ ବୃହଦାନ୍ତ୍ର, ବୃହଦାନ୍ତ୍ର ପରେ ମଳଦ୍ୱାର, ମଳାଶୟ, ତାପରେ ମଳଦ୍ୱାର।
ଆହୁତି ଏକାଙ୍କିକା ଲେଖକ।
ତ ହୋଇଥାଏ ଆମର ପାକତନ୍ତ୍ର, ପାକନଳୀଟି ପାକତନ୍ତ୍ରକୁ ନେଇ ଗଠିତ। ମନେ ହେଲା, ଆମର ପାକତନ୍ତ୍ର କାହା କାହାକୁ ନେଇକି? ପାକନଳୀ ଆଉ ପାକତନ୍ତ୍ରକୁ ନେଇ ଗଠିତ। କାଲି ପଢ଼ିବା ଆମର କ'ଣ ଅଛି? ପାକନଳୀ। ପାର୍ଟ 5ରେ ଆମର ପଢ଼ିବା ପାକନଳୀ। ଆଜି ଆମର ଏଇଠି ରହିଲା। ଯଦି ଭିଡ଼ିଓରେ କାହାର କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବ।